ନମସ୍କାର, welcome to this channel. ଆପଣ ଆପଣଙ୍କ ଗ୍ରାମରେ ଥିବା ବିଦ୍ୟାଳୟର ଶିକ୍ଷକମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ସେମାନଙ୍କ ନାମ କ'ଣ, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଇତ୍ୟାଦି ବିଷୟରେ ଆମେ କିପରି ଜାଣିପାରିବା, ଏହି ଭିଡ଼ିଓରେ ଆମେ ଦେଖିବା।
ଚାଲନ୍ତୁ ଗୁଗଲକୁ ଯାଇ ଓସେପା ସର୍ଚ୍ଚ କରିବା। ଏଠାରେ ଗଣଶିକ୍ଷା ବିଭାଗର ମୁଖ୍ୟ ସାଇଟ୍ଟିକୁ କ୍ଲିକ୍ କରିବା। ଏହା ହେଉଛି ଗଣଶିକ୍ଷା ବିଭାଗର ମେଇନ୍ ସାଇଟ୍। ତଳକୁ ଆସି ଅପସନ୍ ଦେଖାଯାଉଛି ଏଠାରେ ଇ ଗଭର୍ଣ୍ଣାନ୍ସ, ଏହା ଉପରେ କ୍ଲିକ୍ କରିବା। ଶିକ୍ଷକମାନଙ୍କ ବିଷୟରେ ଜାଣିବା ପାଇଁ ଏହା ହେଉଛି ମେଇନ୍ ସାଇଟ୍। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି, school login and teachers public view. ଆପଣଙ୍କ ଗ୍ରାମରେ ଥିବା ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଅଛନ୍ତି ଏବଂ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ଏହା ବିଷୟରେ ଜାଣିବା ପାଇଁ ଆମକୁ ଟିଚର୍ସ ପବ୍ଲିକ୍ ଭ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏହା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ସାମ୍ନାରେ ଏଇ ପେଜ୍ଟି ଓପେନ୍ ହୋଇଛି। ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ପୁଣି କେଉଁ ବ୍ଲକ୍ ଚୁଜ୍ କରିବା, ସେଇ ସ୍କୁଲଟି ପ୍ରାଥମିକ ବା ମାଧ୍ୟମିକ ଅର୍ଥାତ୍ ପ୍ରାଇମେରୀ ସ୍କୁଲ ନା ସେକେଣ୍ଡାରୀ ଉପରେ ଆପଣ କ୍ଲିକ୍ କରିବେ ଏବଂ ଏତିକି ଫିଲ୍ କରିବା ପରେ କ୍ୟାପଚା କୋଡ଼୍ଟିକୁ ଫିଲ୍ କରିବେ। ତ ଚାଲନ୍ତୁ ଡିଟେଲ୍ସ ଆମେ ଉଦାହରଣ ପାଇଁ ଫିଲ୍ କରିନେବା। ମୁଁ ଏଠାରେ ଯାହା ବି ପୂରଣ କରିବି ତାହା କେବଳ ଉଦାହରଣ ପାଇଁ ଅଟେ। ଆପଣ ଆପଣଙ୍କ ବିଦ୍ୟାଳୟର ଡିଟେଲ୍ସ ପୂରଣ କରିବେ। ତ ଚାଲନ୍ତୁ ମୁଁ ଉଦାହରଣ ପାଇଁ ଚୁଜ୍ କରିନେଉଛି। ମୁଁ ଏଲିମେଣ୍ଟାରୀ ଚୁଜ୍ କରୁଛି। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠାରେ ଆମ ସାମ୍ନାରେ ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ ଅନୁଗୁଳର ଯେତେ ଏଲିମେଣ୍ଟାରୀ ସ୍କୁଲ ଅଛି ସବୁଗୁଡ଼ିକ ଦେଖାଇ ଦେଇଛି। ଦେଖନ୍ତୁ ଏଠାରେ ଆପଣଙ୍କର ଏଠାରେ ଯେଉଁଟି ଆପଣଙ୍କ ସ୍କୁଲ ତାହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ପ୍ରଥମ ବିଦ୍ୟାଳୟଟି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ପ୍ରଥମ ବିଦ୍ୟାଳୟଟିରେ ଦୁଇ ଜଣ ଟିଚର ଅଛନ୍ତି ଏବଂ ସେମାନେ ସେମାନଙ୍କ ସର୍ଭିସ୍ ଷ୍ଟାଟସ୍ କ'ଣ, ସେମାନଙ୍କର କ୍ୟାଟେଗୋରୀ କ'ଣ, nature of appointment, type, gender, caste, DOB, date of joining, date of regularization, present station posting, appointment post, marital status, highest academic qualification, professional qualification, ଏଇ ସବୁ ଶୋ କରୁଛି। ତ ଆପଣ ଯେଉଁ ସ୍କୁଲର ଦେଖିବାକୁ ଚାହୁଁଛନ୍ତି ସେଇ ସ୍କୁଲକୁ ଚୁଜ୍ କରି ଆପଣ ଦେଖିପାରିବେ।
ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।